ବନ୍ଦ ହେବ ମହିଳାଙ୍କର ଏହି ଯୋଜନା। ଆଉ ମିଳିବନି ଟଙ୍କା କି କୌଣସି ପ୍ରକାର ସୁବିଧା। ଏହା ଶୁଣି ସବୁ ମହିଳା ଛାନିଆ, ଏବେ କରିବୁ କ'ଣ? ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ କଡ଼ା ନିଷ୍ପତ୍ତି, ଆଉ ଚାଲିବନି ମହିଳାଙ୍କ ପାଇଁ ଯୋଜନା କି ଆସିବନି ଟଙ୍କା କି କୌଣସି ପ୍ରକାର ବି ସୁବିଧା, ଯାହାକୁ ନେଇ ଶୁଣିବା ପରେ ସବୁ ମହିଳା ଏବେ ଛାନିଆ। ଏହି ଯୋଜନାରୁ ବଞ୍ଚିତ ହେଲେ ଅନେକ ହିତାଧିକାରୀ ମହିଳା। ଦର୍ଶକ ବନ୍ଧୁ, ମହିଳାମାନେ ସାଧାରଣତଃ ସଞ୍ଚୟର ମନୋବୃତ୍ତି ରଖିଥାନ୍ତି, ଯେଉଁଥିପାଇଁ ସେ ଚିନ୍ତା କରନ୍ତି ପରିବାର ପାଇଁ କେମିତି ପରିବାରକୁ ସୁରୁଖୁରୁରେ ଚଳାଇ ପାରିବେ। ସେଥିପାଇଁ ଅନେକ ଯୋଜନାରେ ସାମିଲ ହୋଇଥାନ୍ତି ଆଉ ଟଙ୍କା ମଧ୍ୟ ସଞ୍ଚୟ କରିଥାନ୍ତି, ଯେଉଁଥିରୁ ତାଙ୍କୁ 2 ଗୁଣରୁ 5 ଗୁଣ ଲାଭ ମିଳିବ। ସେଥିପାଇଁ ସେ ଅନେକ ଯୋଜନା ମଧ୍ୟ କରିଥାନ୍ତି। ସେମିତି ଏକ ଯୋଜନା ଥିଲା ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହି ଯୋଜନାରେ ଥରେ ଟଙ୍କା ନିବେଶ କଲେ ସୁଧ ହିଁ ସୁଧ ପାଇବେ। ବର୍ତ୍ତମାନ ଏହି ଯୋଜନାରେ ଦିଆଯାଉଥିବା ସୁଧର ହାର ବାର୍ଷିକ 7.5% ରହିଛି, ଯେଉଁଥିରେ କମ୍ ସୁଧ ଆସୁଛି, ଯେଉଁଥିପାଇଁ ସବୁ ମହିଳା ଏବେ ଚିନ୍ତାରେ। ମହିଳାଙ୍କ ଟଙ୍କା ନିବେଶ ବୃଥା ଗଲାନି ତ? ସେଥିପାଇଁ ସେ ଏବେ କ'ଣ କରିବେ, ସେ ନେଇ ସମସ୍ତେ ଚିନ୍ତାରେ। Bureau report, Republic Odia.